ଚାଲିଛି ଭଜନ କୀର୍ତ୍ତନ, ପୁରା ଭକ୍ତିମୟ ପରିବେଶ, ଚନ୍ଦନର ବାସକୁ ଭୋଜି ଭାତ। ଆପଣ ଭାବୁଥିବେ ଏ ଦୃଶ୍ୟ ବୋଧେ ହୁଏ ଓଡ଼ିଶାର ହୋଇଥିବ, କିନ୍ତୁ ଏହା ଓଡ଼ିଶାର ନୁହେଁ, ବିଶାଖାପାଟନମର। ଏମାନଙ୍କ ଜନ୍ମସ୍ଥାନ ଯଦିଓ ଓଡିଶା, କିନ୍ତୁ କର୍ମସ୍ଥାନ ହେଉଛି ଆନ୍ଧ୍ରପ୍ରଦେଶ। କିନ୍ତୁ ନିଜ ଜନ୍ମ ମାଟିରୁ ସୁଦୂରରେ ରହି ମଧ୍ୟ ନିଜ ଓଡ଼ିଶାର ମାଟି, କଳା, ସଂସ୍କୃତି ଓ ପର୍ବପର୍ବାଣିକୁ ଭୁଲି ନାହାନ୍ତି ଏବଂ ଏହାକୁ ସଠିକ୍ ତିଥି ଓ ରୀତିନୀତିରେ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ସହରର ଆଲିପୁରମଠାରେ ବସବାସ କରୁଛନ୍ତି ପ୍ରବାସୀ ଓଡ଼ିଆ। ଏଠାରେ ବହୁ ବର୍ଷ ଧରି ରହି ଆସୁଛନ୍ତି ହଜାର ଓଡ଼ିଆ ପରିବାର। ଏଠାରେ ଗଢ଼ି ଉଠିଛି ଉତ୍କଳ ଯୁବ ସେବା ସମାଜ ନାମକ ଓଡ଼ିଆ ସଂଗଠନ। ଏହି ସଂଗଠନ ଦ୍ୱାରା ଏଠାକାର ଓଡ଼ିଆ ପରିବାର ସଦସ୍ୟଙ୍କୁ ନେଇ ଓଡ଼ିଶାର ସମସ୍ତ କଳା, ସଂସ୍କୃତି ଓ ପର୍ବପର୍ବାଣିକୁ ବାହାର ରାଜ୍ୟରେ ଜୀବିତ ରଖିବା ପାଇଁ ଉଦ୍ୟମ କରାଯାଉଛି।
ଆଲିପୁରମରେ 150 ଘର ବସ୍ତି ଅଛୁ, 1000 ଲୋକ ପର୍ଯ୍ୟନ୍ତ ରହୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଆମେ ଅଷ୍ଟପ୍ରହର କରୁଛୁ। କାର୍ତ୍ତିକ ମାସ ଆରମ୍ଭରେ ଆମେ ନଗର ସଂକୀର୍ତ୍ତନ କରିଥାଉଛୁ 6ଟା 7ଟା ପର୍ଯ୍ୟନ୍ତ। ମାସ ଶେଷରେ ଅଷ୍ଟପ୍ରହରୀ କରାଯାଉଛି 24 ଘଣ୍ଟା ପ୍ରହର। ବର୍ଷକୁ 3 ଥର କରାଯାଉଛି ଅଷ୍ଟପ୍ରହରୀ। ଶିବରାତ୍ରି କରୁଛୁ, ତିଳ ସପ୍ତମୀ କରୁଛୁ। ଏ ବର୍ଷ ଜଗନ୍ନାଥଙ୍କ କୃପା ଯୋଗୁଁ, ସମସ୍ତଙ୍କର ଭକ୍ତମାନଙ୍କ ଆଶୀର୍ବାଦ ଯୋଗୁଁ ଏ ବର୍ଷ ରଥଯାତ୍ରା ବି ଆମେ କରିପାରିଲୁ ସମସ୍ତ କୋଭିଡ଼ ବନ୍ଦୋବସ୍ତ ଭିତରେ ବି ହେଲେ।
ମୁଁ ବି ଆସେ ସାର୍ଙ୍କ ସାଙ୍ଗରେ, କାର୍ତ୍ତିକ ପୂର୍ଣ୍ଣିମା ଆମର ମନ୍ଦିରରେ ସେଲିବ୍ରେଟ୍ ହୁଏ। ଏଇଠି ବି ଦେଖିଲୁ ଏଥର ଜଗନ୍ନାଥ ମହାପ୍ରଭୁ ଆସିଯାଇଛନ୍ତି ଆଉ ବହୁତ ଖୁସି ଲାଗିଲା। ଜଗନ୍ନାଥ ମନ୍ଦିର ବି ହେଇଯାଇଛି, ବହୁତ ଜଣ ହବିଷ କରୁଛନ୍ତି ଆଉ ଅଷ୍ଟପ୍ରହରୀରେ ବି ଯୋଗ ଦେଲୁ ଆଉ ବହୁତ ଭଲ ଲାଗିଲା, ପ୍ରସାଦ ସେବନ ବି କଲୁ।
ତେବେ ପ୍ରତ୍ୟେକ ବର୍ଷ ଧର୍ମମାସ କାର୍ତ୍ତିକରେ ଏଠାକାର ଓଡ଼ିଆମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ପ୍ରାୟ 2 କିଲୋମିଟର ଯାଏ ନଗର ସଂକୀର୍ତ୍ତନରେ ବାହାରିଥାନ୍ତି। ହରିନାମ ସଂକୀର୍ତ୍ତନ ଏହି ଅଞ୍ଚଳରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହ ସ୍ଥାନୀୟ ଅଣ ଓଡ଼ିଆଙ୍କ ମଧ୍ୟରେ ହରିନାମ ସଂକୀର୍ତ୍ତନ ପ୍ରତି ଆଗ୍ରହ ସୃଷ୍ଟି କରୁଛି। କାର୍ତ୍ତିକ ମାସ ଆସିଲେ ଆଲିପୁରମ ଅଞ୍ଚଳର ତେଲୁଗୁ ଓ ଅନ୍ୟ ସମ୍ପ୍ରଦାୟର ଲୋକେ ଏମାନଙ୍କ ସଂକୀର୍ତ୍ତନକୁ ଯେମିତି ଚାହିଁ ରହିଥାନ୍ତି, ଆଉ ସେ କ୍ଷଣ ଆସିଲେ ସେଥିରେ ପୁରା ମଜିଯାଆନ୍ତି। ତେବେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଅନ୍ତିମ ଓ ପୂର୍ଣ୍ଣିମା ଦିନଠାରୁ 2 ଦିନ ଧରି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆୟୋଜନ କରାଯାଏ। 48 ଘଣ୍ଟା ଧରି ଅନବରତ ହରିନାମ ସଂକୀର୍ତ୍ତନ ଜାରି ରହିଥାଏ। ବିଶାଖାପାଟଣା ସହରର କୋଣ ଅନୁକୋଣରେ ବସବାସ କରୁଥିବା ବହୁ ପ୍ରବାସୀ ଓଡ଼ିଆମାନେ ଠାକୁର ଦର୍ଶନ ପାଇଁ ଆସିଥାନ୍ତି। ସେମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଥାଏ।
ଆମର ରାଧାକୃଷ୍ଣଙ୍କର କ'ଣ ଦଶ ଅବତାର ଆମେ କରୁ ନଦୀ କୂଳରେ, ସମୁଦ୍ର କୂଳରେ ନେଇକରି କୃଷ୍ଣ ରାଧାକୃଷ୍ଣଙ୍କ ମୂର୍ତ୍ତି କରିକି ଝୁଲଣ କରୁ, ଆଉ ରାସ କରୁ, ସେଠି ଗୋବର୍ଦ୍ଧନ ପୂଜା କରୁ, ଆଉ ଯଶୋଦାଙ୍କର ଶୋକ କରୁ, ଯଶୋଦାଙ୍କର ଆନନ୍ଦ କରୁ। ଆଜି ବହୁତ ଭଲ ଖୁସି ଲାଗୁଛି, ଠାକୁର ଜଗନ୍ନାଥ ଦୟାରୁ ବହୁତ ଭଲ ଲାଗୁଛି।
ଓଡ଼ିଶା ବାହାରେ ରହିକରି ବି ବିଶାଖାପାଟଣାରେ ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି, ଆଉ ଆମର ଓଡ଼ିଆ ଭାଇମାନେ ମିଶିକିରି ଏଇଟା ଗୋଟେ କରୁଛନ୍ତି। ପ୍ରତି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ନାମଯଜ୍ଞ ହୁଏ, ଆମେ ସମସ୍ତେ ଆସୁ, ବହୁତ ଖୁସି ଲାଗେ। ଆଉ ଓଡ଼ିଶା ବାହାରେ ଏସବୁ କାମ ଯେଉଁ ଚାଲିଛି, ଏଇଟା ଯୋଗୁଁ ଆମେ ବହୁତ ଗର୍ବିତ।
ତେବେ ଏଠାରେ ପ୍ରତ୍ୟେକ ବର୍ଷ ଶିବରାତ୍ରି, ତିଳ ସପ୍ତମୀ ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥାଏ। ଆଲିପୁରମର ପ୍ରବାସୀ ଓଡ଼ିଆ ନିଜର କଳା ସଂସ୍କୃତି ପ୍ରତି ଉତ୍ସାହ ଓ ସମସ୍ତ ପର୍ବପର୍ବାଣୀର ଆୟୋଜନ ପାଇଁ ଏକତ୍ର ମନୋଭାବକୁ ସ୍ଥାନୀୟ ବାସିନ୍ଦାମାନେ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Odisha reporter.